ହେଲା, କେମିତି ହେଲା, ମୋ ଅଜାଣତରେ ହେଲା କଣ ପାଇଁ?
ବାପରେ ବାପ, କଣ ଏକାଥରେ ଏତେ ବଡ ପ୍ରଶ୍ନ? କାହିଁକି ହେଲା, କେମିତି ହେଲା, ତମ ଅଜାଣତରେ କାହିଁକି ହେଲା? ଠିକ ଅଛି, କହୁଛି ଶୁଣ।
ହଁ।
ପ୍ରଥମେ ପଚାରିଲ କାହିଁକି ହେଲା, ବାହା ହବା ପାଇଁ ମୋ ମନ କିଟୁ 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 ହେଲା। ତାପରେ ପଚାରିଲ କେମିତି ହେଲା, ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କୁ ସାକ୍ଷୀ ରଖି ହେଲା। ତାପରେ ପୁଣି ପଚାରିଲ ତମ ଅଜାଣତରେ କାହିଁକି ହେଲା? କାହିଁ, ତମେ ଯେତେବେଳେ ହେଇଥିଲ ମତେ କଣ ଜଣେଇକି ହେଇଥିଲା? ତା ଛଡା ତମକୁ ଜଣେଇଥିଲେ ମୋ ବାହାଘରଟା ହେଇପାରିନଥାନ୍ତା, କାହିଁକି ନା ମୋ ସ୍ତ୍ରୀର ଦିଟା ଯାକ ଗୋଡ ପାରାଲିସିସ୍ ହେଇଯାଇଛି।
ପାରାଲିସିସ୍ ତାମାନେ ତୁ ଗୋଟେ ଛୋଟିକି ବାହା ହେଇଛୁ? ହେଇପାରିବନି। ଗୋଟେ ଛୋଟିକି ମୁଁ ବୋହୂ ବୋଲି ଗ୍ରହଣ କରିପାରିବି?
ତମେ ନ ମାନିବ ମଠ, ତମେ ବୋଉ ବୋଲି ମାନ, ମୁଁ ତ ତାକୁ ମୋ ସ୍ତ୍ରୀ ବୋଲି ମାନି ସାରିଲିଣି ନା।
ଦେଖ ବାଗେରା,
ସୁନ୍ଦର କମେଡି ଦେଖନ୍ତୁ ତୁଳସୀ ଗଣନାଟ୍ୟର କମେଡି
ତୋ ଇଚ୍ଛା ବିରୁଦ୍ଧରେ ତାକୁ ମୋ ଘରେ ବୋହୂ କରି ରଖିଲେ ଖାଲି ତତେ ନୁହେଁ, ତାକୁ ବି ଅଭିଶାପ ଦେବି।
ଦେଖନ୍ତୁ।
ଆବେ, ୟା ଗୋଡ଼ ପା ପାରାଲିସିସ୍, ଏ ଠିଆ ହେଲା କେମିତି?
ହଁ, ତମ ଅଭିଶାପକୁ ଡରି ତା ଗୋଡ ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ଦେଖନ୍ତୁ ତୁଳସୀ ଗଣନାଟ୍ୟର ବହୁତ ଭଲ
ଆଁ? ଇଏ ଏମିତି ଅଣ୍ଡାଳୁଛି କଣ?
ପିତାଶ୍ରୀ, ଟେନସନ ଫୁଲ ମସ୍ତି।
ଆସ ଆମେ ଦେଖିବା ତୁଳସୀ ଗଣନାଟ୍ୟର ସୁନ୍ଦର କମେଡି ସିନ୍।
ମୋ ସ୍ତ୍ରୀର ଗୋଡ ସିନା ଭଲ ହେଇଗଲା, ହେଲେ ଆଖି ଦିଟା ହରେଇ ମୋ ସ୍ତ୍ରୀଟା ସବୁଦିନ ପାଇଁ ଅନ୍ଧୁଣୀ ହେଇଗଲା।
ଆବେ, ଗୋଟେ ଅନ୍ଧୁଣୀକି ମୁଁ ବୋହୂ ବୋଲି ମାନିବି କେମିତି?
ଏଇଥିପାଇଁ ମାନିବ ଯେ ମୋ ସ୍ତ୍ରୀ ହେଉଛି ସର୍ବଗୁଣା ସମ୍ପନ୍ନା, ଭକ୍ତିର ଗନ୍ତାଘର ସିଏ।
ଆଁ? ଏ ବାବା,
ଦେଖ ଦେଖ ପିତାଶ୍ରୀ, ତମ ପାଦ ଧୋଇକି ମୁଣ୍ଡରେ ବୋଳି ତା ବୋଉ ପଣେକୁ ସାର୍ଥକ କରିବା ପାଇଁ।
ନା ନା, ମୋ ପାଦ ଛୁଇଁ ପାରିବନି।
ରାଜ ଦୋଳି ଖେଳେଇଦେଲା। ଆଉ
ମୋ ବୋଉଲୋ, ମାରିଦେଲା, ମୋ ଅଣ୍ଟା ଭାଙ୍ଗିଗଲା ରେ।
କଣ କଲ, କଣ କଲ ମାଇକିର ସ୍ତ୍ରୀ ଯେ ତମେ ମୋ ପିତାଶ୍ରୀଙ୍କ ପାଦରୁ ଧୂଳି ନେଲ ନା ତାଙ୍କ ପାଦ ଦେଇ ତାକୁ ଛିଡାଇ ନେଇକି ପଳେଇଲ?
ମାନିବିନି ଭାଇ, ଏ ହତଲକ୍ଷ୍ମୀକି ମୋ ବୋହୂ ବୋଲି ମାନିବି।
କଣ ପିତାଶ୍ରୀ, ହତଲକ୍ଷ୍ମୀ ବୋଲି କୁହନି। ପିତାଶ୍ରୀ, ହତଲକ୍ଷ୍ମୀ ବୋଲି କୁହନି। ମୋ ସ୍ତ୍ରୀ ହଉଛି ମା ଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତାକୁ ଦେଖୁ ଦେଖୁ ତମ ଶ୍ୱଶୁର ପୁଣିଟା ପୁରା ସାର୍ଥକ ହେଇଯିବ।
ଆଉ ତାକୁ ବେଶୀ ଟେକାଟେକି କରନା। ଇଏ କିଏ, ମୁଁ ତା ମୁହଁ ଏବେ ଦେଖିବି।
ନାଇଁ ନାଇଁ ନାଇଁ,
ଏବେ ଇଏ ଏମିତି ଦୌଡୁଛି କାହିଁକି?
ତମରି ମଙ୍ଗଳ ପାଇଁ ଦୌଡୁଛି ବା।
ମୋରି ମଙ୍ଗଳ ପାଇଁ?
ଆଉ ତମେ ତା ମୁହଁ ଦେଖିବା କଥା କହିଲ ତ, ସେ ମୋ ସହିତ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମେ ଯଦି ତା ମୁଖମଣ୍ଡଳ ଦର୍ଶନ କର, ତାହେଲେ 2 ସେକେଣ୍ଡ ଭିତରେ ତମେ ସ୍ୱର୍ଗବାସୀ ହେଇଯିବ।
ହଁ।
ନାଇଁ, ଏ କଥାଟା ମୁଁ କହୁନି, ଆମ ଦୁହିଁଙ୍କ ଜାତକ ଦେଖି ଆମ ଦୁହିଁଙ୍କ ଜାତକ ରାଜଯୋଗ ପଡ଼ିଛି ବୋଲି କହୁଥିବା ଜ୍ୟୋତିଷ କହିଛନ୍ତି।
ଆରେ, ଇଏ କଣ ମୂକ? ଏପର୍ଯ୍ୟନ୍ତ ତା ପାଟିରୁ ମୁଁ କଥା ପଦେ ଶୁଣିବାକୁ ପାଉନି। ଗୁଆ ବୋଉଟା ଗୀତ କଣ ପାଡୁଛି ବେ?
ଏକାଥରେ 3 କିଲୋମିଟର ଦୌଡ଼ିକି ପଳେଇଲା। ଆଉ ସତର୍କ ସୂଚନା ପିତାଶ୍ରୀ, ଏ ବ୍ୟାଗ ବାୟୁ ମାଧ୍ୟମରେ ତମ ପାଇଁ ସତର୍କ ସୂଚନା।
ହଁ, ବାଇ ମାଧ୍ୟମରେ
ହଁ, ତା ମୁହଁରୁ କଥା ସେଇଦିନ ଶୁଣିବ ଯୋଉଦିନ ସେ ତା ପ୍ରଥମ ସନ୍ତାନକୁ ତମ ହାତରେ ଧରେଇ ଦେଇ କହିବ, ମୋ ପୁଅକୁ ଧର ଘର ଭଙ୍ଗା ଶ୍ୱଶୁର।
କୋଉଥିରେ? ଆବେ ବେଇମାନ, ମତେ ଆଉ ଦିନରେ ଲଣ୍ଠନ ଦେଖେଇବାକୁ ଚେଷ୍ଟା କର।
କଣ
ଇଏ କିଏ, ତା ମୁହଁ ମୁଁ ଏବେ ଦେଖିବି, ଏଇ ସାଙ୍ଗେ ସାଙ୍ଗେ ଦେଖିବି।
ନାଇଁ, ଦେଖ ଦେଖ, କଥା ମାନ। ପିତାଶ୍ରୀ, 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 ଉପରକୁ ପଳେଇବ। ଏ କଣ କରେ? ପିତାଶ୍ରୀ, ମନା କରୁଛି ତା ମୁହଁ ଦେଖନା ବୋଲି, ମୋ କଥା ମାନିଲନି, ତା ମୁହଁ ଦେଖିଲା ଉପରକୁ ପଳେଇଲ।
ବାଙ୍ଗରା, କଣ ହେଇଛି କଣ? ସ୍କୁଲ ଛୁଆଙ୍କ ଭଳିଆ କାନ୍ଦୁଛୁ କାହିଁକି?
Big brother, full tension, no ମସ୍ତି।
ବା କଣ ହେଇଛି କଣ, କାନ୍ଦୁଛୁ କାହିଁକି?
ଆମ ପିତାଶ୍ରୀ ଆଉ ନାହାନ୍ତି।
ପିତାଶ୍ରୀ ନାହାନ୍ତି।
ପିତାଶ୍ରୀଙ୍କ ଶେଷ ଦର୍ଶନ କରି ତାଙ୍କୁ ସ୍ୱର୍ଗଦ୍ୱାର ନବାର ବ୍ୟବସ୍ଥା କର।
ଏ ବାଙ୍ଗରା, ତୋ ମୁଣ୍ଡ ଠିକ ଅଛି? କଣ ଗପୁଛୁ ଜାଣିଛୁ? ତୋ ପିତାଶ୍ରୀ କଣ? ଏ ବାଙ୍ଗରା, ତା ପିତାଶ୍ରୀଙ୍କର କିଛି ହେଇନି ରେ। କଣ ନା ବୁଝିଲୁ ବାଙ୍ଗରା, ତୋର ଏଇ ଗୋଟାଏ ମାତ୍ର ଖରାପ ଅଭ୍ୟାସ।
ତମର କୋଉ ଗୋଟାଏ ଭଲ ଅଭ୍ୟାସ ମତେ କହିଲ? ଭଉଣୀ ଶାଶୁ ଘରେ ରହି କଣ କଲ ତା ପରିବାର ଅବସ୍ଥା?
କଣ କଲି?
ଭିଣେଇ ସହିତ ମିଶି କଣ କଲ ନିଜ ଭଉଣୀର ପରିସ୍ଥିତି?
ଏ ବାଙ୍ଗରା, ମୋ
ଲାଜ ଲାଗୁନି? ଛି!
ବଙ୍ଗର ରକ୍ତ।
ଏଇ ତ ମୋ ଅପା ଆସିଲାଣି।
କଣ ତମର ଫୁଟି ଯାଇଛି? ଦେଖିପାରୁନ ନିଜ ଝିଅର ଅବସ୍ଥା କଣ ହେଇଛି?
ବାଙ୍ଗରା, ସବୁ କର୍ମର ଫଳ। ସ୍ୱାମୀର କଥାକୁ ପ୍ରତିବାଦ କଲା, ସ୍ୱାମୀର ସବୁ ଠିକକୁ ଭୁଲ ବୋଲି କହିଲା।
ଆଉ ତା ସ୍ୱାମୀ ସହିତ ମିଶି ତମେ ଯାହା କଲ ଠିକ କଲ ନା?
ମୁଁ କଣ କଲି?
ଅପେକ୍ଷା କର, ତମକୁ ବି କର୍ମ ଅନୁସାରେ ଫଳ ମିଳିବ।
ଅଙ୍ଗାର!
ଶାନ୍ତିରେ ବଞ୍ଚି ପାରିବନି ତମେ।
ଅଙ୍ଗାର!
ମରିବ, ଛଟପଟ ହେଇ ମରିବ, ଅଳ୍ପ ହେଇ ମରିବ ତମେ।
ନାଇଁ, ନାଇଁ,
ଅପା, ଅପା, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ଅପା, ତୁ ମୋ ସାଙ୍ଗରେ ପଳେଇ ଚାଲେ। ସ୍ୱାମୀ, ସଂସାର, ପରିବାର ତୋର କିଛି ଦରକାର ନାହିଁ। ତୁ ମୋ ପାଖରେ ରହିବୁ, ଆରେ ତୋ ସାନ ଭାଇ ପାଖରେ ରହିବୁ। ମାଂସ ପଲଉ ନହେଲେ ବି ଶାଗ ଭାତ ଦେଇ ତତେ ମୁଁ ରଖିପାରିବି ତ ଅପା। ଚାଲ ଅପା, ତୁ ମୋ ସାଙ୍ଗରେ ପଳେଇ ଚାଲେ। ମୁଁ ତୋ ଗୋଡ଼ ତଳେ ପଡୁଛି, ଆଲୋ ଚାଲେ।
ବୋହୂ, ତୁ ତୋ ସାନ ଭାଇ ସାଙ୍ଗରେ ଚାଲିଗଲୁନି କାହିଁକି ରେ ମା? ନାଇଁ ରେ ମା, ଏ ଘରେ ତୋର କିଏ ଅଛି ଯେ ତୁ କାହା ପାଖରେ ପଡି ରହିବୁ?
ନାଇଁ
ରେ ମା, ମୋର କୁଆଡ଼େ ଯିବା ଦରକାର ନାହିଁ, ମୋର କିଛି ହେଇନି। ତୁ ମୋ ପାଇଁ ଜମା ବ୍ୟସ୍ତ ହନା ରେ ମା। ମେଡିସିନ ମୋର ଦରକାର ନାହିଁ ରେ ମା। ମୁଁ ଆଉ କେଇଟା ଦିନ ବଞ୍ଚିବି। କୋକେଇ ତ ମତେ ହାତ ଠାରି ଡାକିଲାଣି, ମଶାଣି ତ ମତେ ଅପେକ୍ଷା କରିଛି।
ଓହୋ, ଏଇ ଗୋଟାଏ ମାତ୍ର ତୁମର ଖରାପ ଅଭ୍ୟାସ, କଥା କଥାକେ ଇମୋସନାଲ ହେଇଯିବା।